ସମସ୍ତେ? ମୁଁ ବି ବହୁତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ହେଲେ ଭିଡ଼ିଓ କିନ୍ତୁ ଦେଖୁନାହାନ୍ତି, ଆଉ ଭିଡ଼ିଓ ଟିକେ ଦେଖିବେ। ଆଉ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜି ଆମେ କୁଆଡ଼େ ଯାଉଛୁ ଆଉ ସସ୍ପେନ୍ସରେ ରଖିଛି। ଆଉ ଚାଲନ୍ତୁ ମିଶିକି ଯିବା, ଦେଖିବା କୁଆଡ଼େ ଯାଉଛି, କ'ଣ କରୁଛି, ଆଉ ଆମେ କୁଆଡ଼େ ବୁଲୁଛୁ, ସବୁ କରୁଛୁ। କାହିଁକିନା ଆମେ ସମସ୍ତେ ବାପା, ବାବୁ, କାକା ସମସ୍ତେ ମିଶିକି ଯାଉଛୁ ତ ସେଥିପାଇଁ କରୁଛୁ ସବୁ କହୁଛି। ଆଉ ଚାଲନ୍ତୁ ଡେରି ନ କରିକି ବାହାରି ଯିବା। ଆଉ ବାପା ରେଡି?
ହଁ, ରେଡି ହେଇଗଲି ଯେ ତାପରେ ଚାବି କାଟି ସେଠି।
ହଁ, ଚାବି କାଠି ରେଡି ଅଛି।
ଆଉ ହଉ, ଗାଡ଼ି ବାହାର କରିବା।
ଆଉ ମା ଆମକୁ ରେଡି କରିଦଉଛନ୍ତି। ଆଉ ବ୍ୟାଗ ଧରିବା ବାବୁ, ବାବୁର ବ୍ୟାଗ।
ଖାତା ବହି ଅଛି।
ହଁ, ଖାତା ବହି।
ଖାତା ବହି।
ହଉ। ଆଉ ଏବେ ଆମେ ବାହାରି ଗଲୁ। ଖରା ବି ଅଳ୍ପ ଅଳ୍ପ ପକଉଛି। ସକାଳେ କାଉଁଳିଆ ପାଗ ଥିଲା, ଏବେ ପୁରା ଫାଙ୍କା ହେଇଯାଇଛି କାଉଁଳିଆ ପାଗ।
ଏବେ ବର୍ଷା ପାଗ ଅଛି ନା ଟିକେ।
ହଁ, ଆଉ ଏବେ ଖରା ଦେଲାଣି ନା ବାବୁ? ମା ନିଅ ଏଟା।
କଣ କରିବି?
ଓହୋ, ବାବୁ ମୋବାଇଲ ଧରି ମୁଁ ମାଙ୍କୁ ଦେଇଦେଲି।
ଏତେ ଇଏ କଣ ଇଏ ଲାଗୁଛି।
ହଁ, ତୁ କଣ ପୁରେଇଛୁ?
ଆଉ ମୋର କେତେ ଜିନିଷ।
ଆମେ ଗଛ ପାଖରେ ରହିଗଲୁ କାହିଁକି ନା ବାଟ ଭୁଲିଗଲୁ, ଆଉ ଭୁଲିଗଲୁ ବାଟ। ଆଉ ଦେଖନ୍ତୁ ଏପଟେ କେତେ ସାରା ଆଖୁ ଗଛ, ଆଉ ଦି ସାଇଡ୍ରେ ଆପଣ ଦେଖିବେ ପୁରା ଆଖୁରେ ଭରପୁର ଏଇ ଗାଁ ନା ବାପା? ଆଉ ବାବୁ କ'ଣ ପହଞ୍ଚି ପାରିବା ନା ନାଇଁ? ଲୋକେସନ୍ ମାରୁଛୁ? ଆଉ ଲୋକେସନ୍ ମାରି ମାରିକି ଆମେ ମାନେ ଦେଖି ଦେଖିକା ଯିବୁ। ଆଉ ସେତେବେଳେ ଆମେ ଲୋକେସନ୍ ଅନ୍ କରିନୁ, ଅନ୍ କରିଥିଲେ ଭଲ ହେଇଥାନ୍ତା। ଆଉ ଏବେ ଆମେ ଅନ୍ କରୁଛୁ। ଆଉ ଦେଖନ୍ତୁ କେତେ ଆଖୁରେ ବାବା, ସେଠି କେହି ନାହାନ୍ତି। ଆଖୁ ହେଇନି ନା କଣ? ମୋଟା ମୋଟା ହେଇନି ନା ବାପା? ଆଖୁ ଠିକ ସେ ପାକିଳିନି। ହଁ
ଆଗକୁ କଥା କହୁଛୁ।
ବାବୁ, କଣ ପଳେଇ ଆସୁଛୁ ଆମେ ବେଶୀ ଆଗକୁ? ହଁ, ପହଞ୍ଚିନି, ପହଞ୍ଚିନି ନା ବାବୁ?
କେତେ 5 କିଲୋମିଟର।
ଆଉ ଆମେ ଠିକ ବାଟରେ ହିଁ ଆସିଛୁ। ଆଉ ଆହୁରି ଅଳ୍ପ ବାଟ ଅଛି, 5 କିଲୋମିଟର ଆହୁରି ଅଛି। ଆଉ ଆମେ ଭାବିଲୁ ଏତେ ବାଟ ପଳେଇ ଆସିଥିଲୁ ନା କଣ ଏପର୍ଯ୍ୟନ୍ତ ପହଞ୍ଚିନି ଭାବିଲୁ ନା ବାପା? ଆଉ ଏବେ ଯିବା। ଆଉ ଏବେ ଆମେ କୋଉଠି ପହଞ୍ଚିଛୁ ସେଇଟା ବି ଆମେ ଜାଣିନୁ ନା, ପୁଣି ଲୋକଙ୍କୁ ପଚାରିବୁ ନା ବାବୁ? କହୁଛନ୍ତି ଅଣ୍ଡା ଗୋବର, ଯୋଉ ଅଣ୍ଡା ଗୋବରରେ ପୋଡ଼ିକି ଖାଇଥିଲା ରାଣୀ ଦିଦି।
ହ୍ୟାଲୋ।
ହଁ, ଶାମୁକାରେ ଆମ୍ବ ଛଡ଼େଇଥିଲି ନା, ଦେଖିଛ?
ହଁ, ବୋଧେ ବନମାଳୀପୁର।
ହଁ, ନା ଅଣ୍ଡାରେ ଗୋବର ପଡ଼ିକି ନା ଗୋବରରେ ଅଣ୍ଡା ପଡ଼ିକି।
ହୁଁ।
ଆଉ ତମ ନା, ତାଙ୍କ ନା? ହଁ, ତମେ ବାପୁ,
ହୁଁ।
ବାବୁ, ବାବୁ ଜାଣିଛ ଆଗରୁ? ଦେଖିଛ? ହଁ, ସବୁବେଳେ ଦେଖ। ତମେ ବି ଦେଖ, ତମେ ବି ଦେଖ, ସମସ୍ତେ ଦେଖ। ଆରେ ବାह।
ସେଇ ଆଗ କେବିନ ପାଖରେ, ସେଇ କେବିନ ପାଖରେ ଗୋଟେ ଲୋକ ବ୍ରିଜ କ୍ରସ୍ କରିବେ।
ଏଇଠି।
ଆମେ ପଳେଇ ଆସିଛନ୍ତି ଆଗକୁ।
ହଁ, ସେଇ କେବିନ ପାଖରୁ ଯାଅ, ବ୍ରିଜ କ୍ରସ୍ କରିବ ପଞ୍ଜାବ।
ଆଉ ଆମେ ବହୁତ ଆଗକୁ ପଳେଇ ଆସିଛୁ, ମାନେ ବାଟ ଛାଡ଼ିକି ରାସ୍ତା ଭୁଲି ଯାଇଥିଲୁ। ଚାଲ। ଆଉ ଏବେ ଆମେ ଦୋକାନ ପାଖରେ ରହିଗଲୁ କିଛି।
ଏ ଝିଅ, ଫଟୋ ଉଠା ନା ଏଠି। ଦୋକାନ ଫଟୋ ଉଠେଇବା ମନା ହେ। ଫଟୋ ଉଠି ବନ୍ଦ।
ନାଇଁ, ନିଜର ଉଠଉଛି, ଆମ ନିଜର।
ନିଜର ଦୋକାନ ନବନି।
ନାଇଁ, ଦୋକାନ ଫୋକାନ ଆମ ନିଜର।
ଆଉ ଅଳ୍ପ ବାଟ ଅଛି, ଆଉ ଆପଣ ଆଉ ଅଳ୍ପ ବାଟ ଅଛି, ଆଉ ଆମେ ପହଞ୍ଚିଯିବୁ। ଆଉ ଦେଖନ୍ତୁ ପାହାଡ଼ କେତେ ପାଖରୁ ନା, ଆଉ ବ୍ରିଜଟା ଅଛି, ଆଉ ବ୍ରିଜ ସେପଟକୁ ଆମେ ଯିବୁ ନା।
ହୁଁ।
ଆଉ ଆଉ କିଛି ଏଇଠି ଦୋକାନ ଗୋଟେ ଅଛି, ଆଉ କିଛି କିଣାକିଣି କରିକି ଯିବୁ। ଆଉ ମୁଁ ସେଇଠି ସେଇ ଦୋକାନର ଭିଡ଼ିଓ କରିନଥିଲି, ସେ ମୋର ଭିଡ଼ିଓ କରିଥିଲେ ଏମିତି ଆମେ କେଉଁଠି ପହଞ୍ଚିଲୁ ସେଇଟା। ସେ କହିଲେ ଏଇଠି ମନା ଏଇ ଦୋକାନର ଭିଡ଼ିଓ। ମୁଁ କହିଲି ଦୋକାନର ମୁଁ ଭିଡ଼ିଓ କରୁନି, ମୁଁ ମୋ ନିଜର ଭିଡ଼ିଓ କରୁଛି। ଆଉ ଚାଲନ୍ତୁ ଯିବା। ଗୋଟେ କି ପକ୍ଷୀ ଉଡ଼ିକି ଯାଉଛି ନା ବାବୁ?
ହୁଁ।
ଆପଣମାନେ ଏଇଠି ପାହାଡ଼ ପାଖରେ ଅଛି ନା ଗଛ, ଏଇଠି ପୁରା ଚାରିପଟ ଏଇଟା ନଈ ଏରିଆଟା, ବଢ଼ିଆ ପବନ ଦଉଛି ନା, ଗଛ ଗୁରା ପୁରା ପାଖରେ ପାଖରେ ଅଛି, ଆଉ ପାହାଡ଼ଟା ବି ବଢ଼ିଆ ପବନ ଦଉଛି, ଥଣ୍ଡା। ତୁ ନେଇ ଯା ଧରିକି। ବାବୁ ଆମେ ଚାଲିଲୁ, ବାଏ ବାଏ। ଆଉ ବାବୁ ମାନେ ପଛରେ, ଆଉ ଆମେ ଆଗେ ଆଗେ। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ଆଉ ଆଜି ଆମେ ଆଉ ଗୋଟେ ନୂଆ ଜାଗାକୁ ଆସିଛୁ ଆଉ ବୁଲିବାକୁ। ଆଉ ବାବୁ ଆଉ କାକା ତାଙ୍କର କ'ଣ କରୁଛନ୍ତି ପଚାରିଦେବା। ବାବୁ କ'ଣ କରୁଛ? ଆଉ ଖୋଜୁଛ ଆଉ କ'ଣ ଗୋଟେ?
କ୍ୟାମେରା ବ୍ୟାଟେରୀ ସରିଗଲା, ଆଉ ଗୋଟେ ଲଗାଯିବ, ଆମେ ବାହାର କରୁଛୁ।
ଆଉ ବ୍ୟାଟେରୀ ମୋର ତ ମୋବାଇଲର ବ୍ୟାଟେରୀ ପୁରା ଡାଉନ୍ ହେଇଯାଇଛି। ଆଉ ଆଜି ଚାଲନ୍ତୁ ବୁଲିବା, ବହୁତ ବଢ଼ିଆ ସୁନ୍ଦର ଜାଗା, ଆଉ ଯିବା ଚାଲନ୍ତୁ ଭିତରକୁ। ଟିକେଟ୍ କରୁଛନ୍ତି ବାପା, ଟିକେଟ୍ ସରିଲା ପରେ ଆମେ ଭିତରକୁ ଯିବା ନା ବାବୁ? ଏକ୍ସାଇଟେଡ଼ ଅଛି ତ ଦେଖିବା ପାଇଁ? ହଉ ଠିକ୍ ଅଛି। ଆଉ ମୋର ଯଦି ଡାଉନ୍ ହେଇଯିବ ପୁରା ବ୍ୟାଟେରୀ, ଆଉ ସେଇଠି ବ୍ଲଗ୍ ବି ବନ୍ଦ ହେଇପାରେ। ଆଉ ଯେତିକି ମାନେ ଯେତିକି ବାଟ ଯାଉଛି ଯାଉ, ଚାଲ ବାବୁ ଚାଲ ଯିବା।
Card, only card.
ଆଉ ଯିବା ଏବେ ଦିଦି।
ହଁ, ଏବେ ଯିବା, ଆମ ଟିକେଟ୍ ହେଇଗଲା। ମାନେ ଯଦି ଏଠିକି ଆସୁଛନ୍ତି କାର୍ଡ଼ ହେଇପାରିବ। ଆଉ ଯଦି ଆଗୁଆ ଆପଣମାନେ ଅନଲାଇନ୍ ଟିକେଟ୍ କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ରେ ଆପଣ ଫୋନ୍ ପେଟିଏମ୍ ନା ପେଟିଏମ୍ରେ ଆପଣମାନେ ଆଗୁଆ ଟିକେଟ୍ କରିପାରିବେ। ତ ଏବେ ଚାଲନ୍ତୁ ଯିବା ଭିତରେ। ମୁଁ ତ ଶୁଣିଥିଲି ବହୁତ ହିଁ ବଢ଼ିଆ ଜାଗା ଲଳିତଗିରି, ଆଜି ଟିକେ ଦେଖିଦେବା। ଆମରି ଗାଁ ପାଖରେ, କିନ୍ତୁ ମୁଁ କେବେ ମାନେ ଟାଇମ୍ ହିଁ ହେଇନି, ସେତିକି ସୁଯୋଗ ହେଇନି ଆସିବା ପାଇଁ। ଆଜି ରାନୀଙ୍କ ପାଇଁ ବୁଲିବାର ଟିକେ ଗୋଟେ ମୌକା ମିଳିଛି, ଆଉ ଛୁଟି ବି ଅଛି ଅଫିସ୍।
ଆଜ୍ଞା
ଆଉ ସୋ ଭିଡ଼ିଓଟିକୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ଆଉ ବାଏ ବାଏ। ଏଇଟା ମାନେ କେତେଟାରୁ କେତେଟା ଖୋଲା ରୁହେ?
9ରୁ 5।
ସକାଳ 9ରୁ 5।
ସକାଳ 9ରୁ 5
ହେଇଗଲା।
ହେଇଗଲା।
ଟିକେଟ୍ ଆମର ଚେକ୍ ହେଉଥିଲା, ଆଉ ଏବେ ଆମେ ଭିତରକୁ ଆସିଲୁ। ଆଉ ଦେଖନ୍ତୁ ବୋର୍ଡ଼ରେ ଲେଖା ହେଇଛି 9ଟାରୁ 5ଟା ପର୍ଯ୍ୟନ୍ତ ଖୋଲା ରହିବ, ଆଉ ଫ୍ରାଇଡ଼େ ଦିନ ବନ୍ଦ। ଆଉ ଆପଣ ଯଦି ଆସିବେ ଫ୍ରାଇଡ଼େ ଦିନ ଆସିବେନି ନା ଦିଦି?
ଫ୍ରାଇଡେ ଦିନ ଆସିବେନି,
ଆଉ ଅଲଗା ଦିନ ଆସିବେ।
ଅଲଗା ଦିନେ ଆସିବେ।
ଆଉ ଏଇଟା କ'ଣ? ହଁ, ମ୍ୟୁଜିୟମଟା।
ଆଉ ଏଇଠି ଦେଖନ୍ତୁ, ପଲିଥିନ୍ କିଛି ଯଦି ମାନେ ପଲିଥିନ୍ ଜିନିଷ କିଛି ଯଦି ନେଉଛନ୍ତି ତାହେଲେ ଯାଇପାରିବେନି ଆପଣମାନେ। ଦେଖନ୍ତୁ, ପଲିଥିନ୍ ଆଉ ତମାକୁ ମୁକ୍ତ କେନ୍ଦ୍ର ଏଠି ଲେଖା ହେଇଛି ଏପଟେ କ୍ଷେତ୍ର।
ଆଜ୍ଞା ଆଜ୍ଞା, ଏଇ ଦେଖନ୍ତୁ ଏଇଠି ଲେଖା ହେଇଛି।
ତମାକୁ ମୁକ୍ତ କେନ୍ଦ୍ର କ୍ଷେତ୍ର।
ଆଉ ଏବେ ଆମେ ଭିତରକୁ ଯାଉଛୁ, ମ୍ୟୁଜିୟମ ଭିତରକୁ। ଆଉ ଦେଖନ୍ତୁ ବାହାର ପଟୁ କେମିତି ଏଇ।
ଏଇଟା ହେଉଛି ଲଳିତଗିରିର ପୁରାତନ ସଂଗ୍ରହାଳୟ। ଆଉ ଏ ସଂଗ୍ରହାଳୟ ଭିତରେ କ'ଣ କ'ଣ ସବୁ ଅଛି ଆମେ ତ ଫାର୍ଷ୍ଟ ଟାଇମ୍ ଆସିଛୁ, ଜାଣିନୁ।
ଆଜ୍ଞା
ଏ ଭିତରକୁ ଗଲା ପରେ ହିଁ ଜଣା ପଡ଼ିବ। So let's go.
ଆଜ୍ଞା। ଆଉ ଏବେ ଆମେ ବାହାରେ ବୁଲୁଛୁ, ଆଉ ଭିତରକୁ ଦିଦି ଯିବା ନା ଭିତରକୁ?
ହଁ, ଏବେ ଯିବା, ମ୍ୟୁଜିୟମ ଭିତରକୁ ଯିବା ଏପଟେ।
ଆଜ୍ଞା। ଆଉ ଏବେ ଆମେ ମ୍ୟୁଜିୟମ ଭିତରକୁ ଯାଉଛୁ, ଆଉ ଚାଲନ୍ତୁ ଦେଖିବା ମ୍ୟୁଜିୟମ ଭିତରେ କ'ଣ କ'ଣ ଅଛି ନା ବାପା?
ହୁଁ,
ପୁରାତନ ଯୁଗ ଜିନିଷ ଗୁଡ଼ା ଅଛି ନା ବାପା? ଆଉ ଏପଟେ ଆମେ ତ ଭିତରକୁ ଏପର୍ଯ୍ୟନ୍ତ ଯାଇନାହାନ୍ତି।
କ'ଣ ଅଛି ଦେଖିବା ମାନେ।
ଆଉ ଦେଖନ୍ତୁ ଏପଟେ ଛୋଟ ବଗିଚା ଟାଇପର ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ଆମେ ଭିତରକୁ ଯାଉଛୁ। ଦେଖନ୍ତୁ ବାପା, ଆମେ ସମସ୍ତେ। ଆଉ ଏଇଠି ଛୁଇଁବା ପାଇଁ ମନା ହେଇଛି କୌଣସି ଜିନିଷକୁ। ଆଉ ଏଠି ବି ଲଗା ହେଇଛି, କାଗଜ ମାରିଛନ୍ତି। ଆଉ ଏପଟେ ଲେଖା ହେଇଛି ଲଳିତଗିରି ବିଷୟରେ, ଦେଖନ୍ତୁ। ଆଉ ଆପଣ ପଢ଼ିଲେ ବହୁତ ଭଲ ଭାବରେ ଜାଣିପାରିବେ ମୁଁ ଆଶା କରୁଛି। ଆଉ ଏଇଠି ଆମେ ଦିଦିଙ୍କ ସହିତ ଫଟୋ ଉଠାଉଛୁ। ଆଉ ଫଟୋ ଉଠା ଉଠି କରିସାରିଲା ପରେ ଆମେ ବୁଲାବୁଲି କରିବୁ। ଆଉ ଚାଲନ୍ତୁ ବୁଲାବୁଲି କରିବା ଆଉ ସବୁଆଡ଼େ ଦେଖିବା ଆଉ କେମିତି ଲାଗୁଛି ଆଉ କ'ଣ ସବୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା।
ଆଉ।
ମ୍ୟୁଜିୟମ ଭିତରେ ବୁଦ୍ଧଙ୍କ ମୂର୍ତ୍ତି ଥିଲା ନା ବାପା?
ଆଉ ଆପଣ ଆସିଲେ ଦେଖିପାରିବେ ସବୁ। ଆଉ ବୁଦ୍ଧ, ହଁ, ଆଉ ଫଟୋ ଉଠେଇବା ମନା।
ସେଠି କିନ୍ତୁ ମାନେ ଟଚ୍ କରିବା ମନା, ଆଉ ମନା, ଆଉ ସେଥିପାଇଁ ଆପଣମାନଙ୍କୁ ଆମେ ଦେଖେଇ ପାରିଲୁନୁ।
ଦେଖେଇ ପାଇଲୁନି, ଆଉ ତା ଭିତରେ ଭିଡ଼ିଓ କେହି କରିପାରିବେ।
ଆଉ ଆପଣମାନେ ନିଜେ ଆସିଲେ ଦେଖିପାରିବେ। ଆଉ
ଆଜ୍ଞା, ଆଉ ଆପଣ ଆସିକି ନିଶ୍ଚିନ୍ତ ଆସିକି ଦେଖନ୍ତୁ। ଆଉ ଆମେ ତ ଆପଣମାନଙ୍କୁ ଦେଖେଇ ପାରିଲୁନି।
କରିବା ପାଇଁ
ଆଉ ଏବେ ଆମେ ଉପରକୁ ଯାଉଛୁ। ଆଉ ସବୁ ମ୍ୟୁଜିୟମରେ ଦେଖିଲୁ, ଆଉ କ'ଣ କ'ଣ ଦେଖିଲୁ। ଆଉ ବୁଦ୍ଧଙ୍କର ସବୁ ମୂର୍ତ୍ତି ଅଛି, ତାଙ୍କର ଧ୍ୟାନମଗ୍ନ ମୂର୍ତ୍ତି, ଆଉ ସେ ଭୂମିକୁ ସ୍ପର୍ଶ କରିଛନ୍ତି, ଆଉ ତାଙ୍କର ଗୋଟେ ବହୁତ ବଡ଼ ମସ୍ତକ ଦେଖିଲୁ।
ହଁ ମସ୍ତ
ଆଉ ଆପଣ ଆସିଲେ ଯାଇକି ଦେଖିପାରିବେ ଭଲରେ। ଆଉ ଆପଣଙ୍କୁ ତ ଆମେ ଦେଖେଇ ପାଇଲୁନି, ମନା ହେଇଥିଲା ତା ଭିତରେ ଭିଡ଼ିଓ କରିବା ନା ପା। ଆଉ ଆପଣ ଆସିକି ନିଶ୍ଚିନ୍ତ ଦେଖନ୍ତୁ, ନହେଲେ ଦିଦି କ'ଣ କହିବେ ଆଉ ଦର୍ଶକମାନଙ୍କୁ? ଆସି
ତ ଆଲାଉ ନାହିଁ ଭିତରେ, କାହିଁକିନା ଜାଣିଥିବେ ବୌଦ୍ଧ ହେଉଛନ୍ତି କ'ଣ ଶାନ୍ତିର ପ୍ରତୀକ।
ପ୍ରତୀକ।
ତ ସେଥିପାଇଁ ଶାନ୍ତି ଭିତରେ କ'ଣ ମାନେ ପୁରା ଶାନ୍ତିମୟ ପରିବେଶ ସୃଷ୍ଟି କରିବା ପାଇଁ। ଆଉ ଯେତେବେଳେ ବି ଦେଖିବେ ଆପଣ ଯେକୌଣସି ମ୍ୟୁଜିୟମରେ ବହୁ ପୁରାତନର ବୌଦ୍ଧ ମୂର୍ତ୍ତିକୁ ସବୁ ସ୍ଥାପନ କରାଯାଇଥାଏ, ସେଥିପାଇଁ କିଛି ଆଲାଉ କରାଯାଏନି କ୍ୟାମେରାକୁ। ତ ଆମେ କିନ୍ତୁ ଦେଖିଲୁ ଭିତରେ ବହୁତ ହିଁ ଭଲ ଲାଗିଲା।
ଆଜ୍ଞା ଆଜ୍ଞା
ବୌଦ୍ଧଙ୍କର ଗୋଟେ ବଡ଼ ମସ୍ତକ ଯେମିତି ରାନୀ କହିଲେ ଅଛି, ଆଉ ତା ସହିତ ବିଭିନ୍ନ ପୋଷରେ ବି ବୌଦ୍ଧଙ୍କର ମୂର୍ତ୍ତିକୁ ସ୍ଥାପନ କରାଯାଇଛି।
ଆଜ୍ଞା ଆଜ୍ଞା
ଆଉ ଆପଣମାନେ ଯଦି ବି ଆସୁଛନ୍ତି ନିହାତି ମ୍ୟୁଜିୟମ ଭିତରକୁ ଯିବେ, କିନ୍ତୁ ଟଚ୍ କରିବେ ନାହିଁ। ଏଇଟା ଜମା ବି ଭଲ ନୁହଁ। କୌଣସି ବି ଜାଗାକୁ ଗଲେ କୌଣସି ବି ଜିନିଷକୁ ଆପଣ ଦେଖିଲେ ଜମା ଟଚ୍ କରିବା କଥା ନୁହଁ।
ଆଜ୍ଞା
ତ ଏବେ ଆମେ ଯାଉଛୁ ଉପରକୁ, ପୁରା ଟାୟାର୍ଡ ହେଇଗଲାଣି ଚାଲି ଚାଲି।
ଆଜ୍ଞା। ଆଉ କଥା ବି ଟିକେ ଟିକେ କମିଗଲାଣି ମୋର, ଆଉ କାହିଁକି ନା ଧଇଁ ସଇଁରେ କଥା ମୁଁ ମୋର ଶୀଘ୍ର ମୁଁ ଇଏ ହେଇଯାଏ, କ'ଣ କହନ୍ତି ସେଇଟା ମୁଁ ଭୁଲି ଯାଇଛି, କ'ଣ ହେଇଯାଏ, ଆଉ ପୁରା ଥକି ପଡ଼ିଲିନି ହଁ, ଆଉ ସେଥିପାଇଁ ପାଟିରୁ କଥା ବି ଟିକେ ଟିକେ କମି କମି ଗଲାନି।
ଦେଖିବା ଉପରେ ସବୁ କ'ଣ ଅଛି। ହଁ ବା, ଧଇଁସଇଁ ହେଇଗଲୁଣୁ। ହଁ, ଥକି ଗଲୁଣୁ। ଆଉ
ଏବେ ଆମେ ଉପରେ ମାନେ ଅଳ୍ପ ଉପରେ ଆସିକି ପହଞ୍ଚି ଯାଇଛୁ। ଆଉ ଏଇଠି ଇଟାରେ କ'ଣ ଗୁରା କ'ଣ ଘର ନା କ'ଣ ତିଆରି ହେଇଛି, ଆଉ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ ଏଇଟା ବୌଦ୍ଧ ବିହାର। ଆଉ ଆମେ ଏବେ ଭିତରକୁ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ ପୁରାତନ କାଳର ମାନେ ଘରଟା ବୋଧେ ଏଇଟା, ଆଉ ବହୁତ ସୁନ୍ଦର ଦେଖାଯାଉଛି ଏବେ ପର୍ଯ୍ୟନ୍ତ। ଆଉ ଦେଖନ୍ତୁ ଏଇ ଥାକ ଗୁରା ବହୁତ ସୁନ୍ଦର ଦେଖାଯାଉଛି, କେମିତି ଇଟାରେ ତିଆରି ହେଇଛି। ଆରେ ବା! ଆଉ ଛୋଟ ଛୋଟ କୋଠରୀ ହେଇଛି ସବୁଆଡ଼େ ଚାରିଆଡ଼େ। ଆଉ ଦେଖନ୍ତୁ ଏପଟେ ଚଟାଣ, ପୁରା ପଥର ଚଟାଣ, ଆଉ ଏପଟେ ବି ପଥର ଚଟାଣ ତଳଟା, ଆଉ ଏପଟେ ବି ଆଉ ଗୋଟେ କୋଠରୀ ଅଛି। ଆଉ ଆମେ ସବୁ ବୁଲାବୁଲି କରୁଛୁ, ଆଉ ବହୁତ ଭଲ ଲାଗୁଛି। ସବୁ ଏଗୁଡ଼ା ଘର ଗୁରା ନା ପା ଆଗରୁ?
ଏଟା ଅଛି ସରୋବର। ସରୋବର।
ନା, ଏଇଟା ପୋଖରୀ ଥିଲା,
ପୋଖରୀ ନୁହେଁ, ଯୋଉ ଏମିତି ମଝିରେ ଗୋଟେ, ହଁ, ପାଣିର ତାର କଇଁ କଇଁ ଫୁଲ କଇଁ ଇଏ।
ପାଣି ରହେ ଏଇଠି ଅଗଣା। ହଁ, କଇଁ ଫୁଲ ଏସବୁ ରଖନ୍ତି ଯୋଉ ନା।
ପାଠ ପଢ଼ୁଥିଲା ନାଇଁ?
ହଁ, ଏଠି ଫୁଲ ଗୁରା ଫୁଟିବ ସେ ଏଠି ପାଣି ରଖିଥିଲେ, ପାଣି ରଖିକି ତାପରେ ଫୁଲ ଗୁରା କଇଁ ଫୁଲ, ପଦ୍ମ ଫୁଲ ଫୁଟିବ।
ହେଇଥିବ ବୋଧେ। ହେଇଥିବ।
ଏଇଗୁରା ଘର।
ଆସ, ଭୋକ ଲାଗିଲାଣି
ହଁ।
ହୁଁ।
ଆଉ ବହୁତ କଷ୍ଟ ହେଲାଣି। ଆପଣମାନଙ୍କୁ ଦେଖେଇଲୁ, ଆଉ ଆପଣମାନେ ନିହାତି ଆହୁରି ରୁହନ୍ତୁ ଆଉ କଣ୍ଟିନ୍ୟୁ, ଆଉ କିନ୍ତୁ ଭିଡ଼ିଓଟାକୁ ଭଲ ଭାବରେ ଦେଖନ୍ତୁ।
ହଁ, ଟିକେ ହଁ।
ଆଉ ଏତେ କଷ୍ଟ କରିକି ରାନୀ ଆସିଛି, ତାକୁ ଭୋକ ବି ପ୍ରବଳ ଲାଗିଲାଣି।
ଏଇଟା ଯୋଉ ଆମେ ଦେଖୁଛୁ ଏଇଟା କ'ଣ ମୁଁ ଜାଣିପାରୁନି, ମୁଁ ଦେଖିନଥିଲି ନା ଆଗରୁ ଦେଖିନଥିଲି, କିଛି ଜାଣିପାରୁନି। ବାପା, କ'ଣ ହେଇଥିବ ବୋଲି ତମେ ଭାବୁଛ? ଘର ଫର ହେଇଛି।
ଆଗ କାଳର ସବୁ ମାନେ ଏଇଟା ଥିଲା, ଏଠି ବୋଧେ ବୌଦ୍ଧଙ୍କର କ'ଣ ଥିଲା, ଆଉ ସେଟା କେଉଁମାନେ ଜାଣିଛନ୍ତି।
ଓହୋ,
ଆଉ ହଁ, ସେଠି ବୌଦ୍ଧ ତାଙ୍କର
ସେଇ ଇଏରେ ବସିଥିଲେ।
ବସିଥିଲେ।
ଇଏ ଅଛି, ଧ୍ୟାନର ତଳ ଭାଗ ଇଏ ଅଛି, ବସିବା ଭାଗଟା ଅଛି।
ଆଉ ଏପଟେ ଦେଖନ୍ତୁ ଆଉ ଗୋଟେ ବୌଦ୍ଧ ବିହାର। ଆଉ ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ପଥରରେ ଯୋଉ ଜିନିଷ ଗୁରା ହେଇଛି ମୁଁ ତ ତା ନାଁ ଜାଣିନି। ଆଉ ଏଇଠି ବୋଧେ ବସା ବସି କରୁଥିଲେ ନା କ'ଣ, ମତେ ଯାହା ଲାଗୁଛି। ଆଉ ଏବେ ଯିବା ଆମେ ଆଉ ଗୋଟେ ବିହାରକୁ, ଆଉ ବୁଲିକି ଦେଖିବା ସେଇ ବିହାର ବି କେମିତି ଲାଗୁଛି ଦେଖିବା। ଆଉ ଏବେ ଆମେ ଭିତରକୁ ଆସି ଯାଇଛୁ, ଆଉ ଦେଖିବା ଏଇଟା କେମିତି ତିଆରି ହେଇଛି। ଆଉ ଦେଖନ୍ତୁ ପୁରା ଏଇଟା ହଉଛି ଅଗଣାଟା, ଘାସ ଉଠି ଯାଇଛି ଅଗଣା ମଝିରେ, ଆଉ ପଥରରେ ତା ଚାରିକଡ଼ ହେଇଛି। ଆଉ ଏପଟେ ଦୁଆର ଦେଖନ୍ତୁ, ଦୁଆର ବନ୍ଧନା ଏଇଟା କ'ଣ, ଆଉ ପଥରରେ ହେଇଛି।
ଆଉ ଆଗକୁ ଯିବା, ଦେଖିବା ଆଉ କ'ଣ ସବୁ ଆମେ ଦେଖୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଇଟା ଗାତ ଟାଇପ୍ର ହେଇଛି, ଏ ବାଟେ ପାଣି ଯିବା ଆସିବା କରୁଥିଲା ନା କ'ଣ ମୁଁ ତ ଜାଣିନି। ଆଉ ସମସ୍ତେ ଆମେ ବୁଲୁଛୁ, କାକା ବି ବୁଲୁଛନ୍ତି। ଏଇଠି ବୁଲାବୁଲି କରିକି ମୋତେ ଆଉ ଯିବାକୁ ହିଁ ଇଚ୍ଛା ହଉନି। ଏଇଠି ବହୁତ ବଢ଼ିଆ ମୋତେ ଲାଗୁଛି। ଆଉ ମୁଁ ମାନେ ମୋତେ ଲାଗୁଛି ମୁଁ ଆଉ କ'ଣ ଛାଡ଼ିଦେଲି କି, ଆଉ କିଛି ଦେଖିନି। ଆଉ ଖୋଜା ଖୋଜି କରିକି ମୁଁ ପୁରା ଦେଖୁଛି ଆଉ ବହୁତ ଭଲ ଲାଗୁଛି।
ଏଠି ଅଧିକ କି ଗଛ? ନିମ୍ବ ଗଛ ଅଛି।
ନିମ୍ବ ଗଛ, ନିମ୍ବ। ଦେଖନ୍ତୁ, ପାହାଡ଼ ଉପରେ ପତାକା ଲାଗିଛି ଆଉ ଇଣ୍ଡିଆନ ପତାକା। ଆଉ ଏଇଠି ପୁରା ଦେଖାହଉଛି, ପୁରା ଉଞ୍ଚାରେ ଲାଗିଛି। ବାବୁ, ଜୁମ୍ କରିକି ଦେଖେଇ ଦେ ନା।
ଜୁମ୍ କରିକି
ହୁଁ।
ବଢିଆ।
ଦେଖନ୍ତୁ, ସେଇପଟେ ଆମର ପାହାଡ଼ ଉପରକୁ ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ଆମର ଏଇଟା ସ୍ୱାଧୀନତା ଦିବସ ପାଇଁ ହିଁ ଲାଗିଛି, ଯୋଉଟାକି ବହୁତ ସୁନ୍ଦର ଲାଗୁଛି।
ଆଜ୍ଞା।
ଆଉ ସମସ୍ତଙ୍କୁ ବି ଏମିତି ମାନେ ଆମ ଭାରତ ମାତା ଆମ ଇଏକୁ ସମ୍ମାନ କରିବା କଥା। ଆମ ଦେଶ ପତାକା ଦେଖନ୍ତୁ ପୁରା କେତେ ଉଞ୍ଚାରେ ଲାଗିଛି, ସେତିକି ଉଞ୍ଚା ଆଉ ସେତିକି ଉଞ୍ଚା ବି ଆମ ଦେଶ, ସେତିକି ମହାନ
ଆଜ୍ଞା, କେତେ ଉଞ୍ଚା। ଆଜ୍ଞା, ଯେତେ ଉଞ୍ଚା, ଯେତିକି ପାହାଡ଼ ଉଞ୍ଚାରେ, ଯେତେ ଉଞ୍ଚାରେ ଜାତୀୟ ପତାକା ଲାଗିଛି ଆମର, ସେତିକି ଉଞ୍ଚା ଆମ ଦେଶ।
ଦେଶ, ସେତିକି ମହାନ ବି ନୁହେଁ ଆମର ଇଣ୍ଡିଆ।
ଆଜ୍ଞା, ବହୁତ ପ୍ରାଉଡ ଫିଲ୍ ହଉଛି ଆମ ଇଣ୍ଡିଆ ପତାକା ଏତେ ଉଞ୍ଚାରେ ଲଗା ହେଇଛି। ବୁଲାବୁଲି କଲୁ ଆଉ ଥକି ପଡ଼ିଲୁନି ଆଉ ଲଳିତଗିରି ବୁଲି ସାଇଲୁନି। ଏବେ ଆମେ ଘରକୁ ଯାଉଛୁ ନା ଦିଦି? ଆଉ ପଳେଇବୁ।
ବହୁତ ବୁଲାବୁଲି ହେଇଗଲା ପୁରା, ଆଉ ବହୁତ ମାନେ ଟାୟାର୍ଡ ବି ଲାଗିଲାଣି, ଆଉ ବୁଲି ହବନି, ଟାଇମ୍ ବି ସରି ସରି ଆସିଲାଣି।
ଆଜ୍ଞା, ଚାଲି ଚାଲିକି।
ତ ବହୁତ ଭଲ ଲାଗିଲା।
ଭିଡ଼ିଓ ଭଲ ଲାଗିଲେ ଆଜ୍ଞା।
ନିହାତି ନିହାତି ଆପଣମାନେ ବି ଆସନ୍ତୁ, ଯଦି ବି ଆସୁଛନ୍ତି କଟକ ମାହାଙ୍ଗା ବ୍ଲକରେ ଏଇଟା ଲଳିତଗିରି।
ଆଜ୍ଞା।
ଆଉ ବହୁତ ହିଁ ଭଲ ଲାଗିବ ଆସିକି, ଲୋକେସନ୍ ବହୁତ ଭଲ, ପୁରା ମାନେ ଛାଇ ଜାଗାଟା ପୁରା ମାନେ ପୁରା ଶାନ୍ତି ଲାଗିବ, ପୁରା ବସିବେ ଆସି ଏଠି ଟିକେ ରେଷ୍ଟ କରିବେ, କଥା ହେବେ।
ଯାହା ଆପଣ ଇତିହାସରେ ପଢ଼ିଛନ୍ତି ଶାନ୍ତି ବୁଧ ସବୁ, କିନ୍ତୁ ସେଠି ସେମିତି ଶାନ୍ତି ଲାଗୁଛି ଏଠି।
ହଁ, ଏଠି ସବୁ ପୁରା ଅଛି। ତ।
ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। ବାଏ।